Good morning Odisha. ଶୀଘ୍ର ଦେଖନ୍ତୁ ଆଜି ସକାଳର ଟପ୍ ହେଡ଼ଲାଇନ୍ସ, ସକାଳର ଦମଦାର ଟପ୍ ଖବର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ନୂଆ ନାମରେ ଫେରିବ ପବଜି। ନିଷିଦ୍ଧ ହୋଇଥିବା ମୋବାଇଲ ଗେମ୍ ପବଜି ପୁଣି ଥରେ ଭାରତକୁ ଫେରିବ। ମିଳିଥିବା ସୂଚନା ଅନୁସାରେ ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ନାମରେ ପବଜି ଭାରତ ଫେରିବ। ଆଶ୍ଚର୍ଯ୍ୟ, 10 ଥର କୋଭିଡ ରିପୋର୍ଟ ନେଗେଟିଭ ଆସିବା ପରେ ବି କରୋନାରେ ହେଲା ମହିଳାଙ୍କ ମୃତ୍ୟୁ। ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକ ଖେଳା ନ ହେଲେ 2500 କୋଟି କ୍ଷତି ସହିବୁ: ଗାଙ୍ଗୁଲି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସରେ ଓଡ଼ିଶାରୁ 1 କୋଟିରୁ ଅଧିକ ଟଙ୍କା ଲୁଟିଛନ୍ତି ଅନଲାଇନ୍ ଲୁଟେରା। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 17 ଜଣଙ୍କ ଜୀବନ ନେଲା କରୋନା। 10,521 ନୂଆ ପଜିଟିଭ୍ ଚିହ୍ନଟ। 9 ଯାଏ ଜାରି ରହିବ କାଳବୈଶାଖୀ, ବଢ଼ିବନି ତାତି। ଦ୍ୱିତୀୟ ଲହରୀରେ ଅଧିକ ଶିଶୁଙ୍କ କରୋନାରେ ମୃତ୍ୟୁ, ହସ୍ପିଟାଲରେ ଭର୍ତ୍ତି ହେବା ହାର ପ୍ରାୟ ଦୁଇଗୁଣା ଅଧିକ। ଯାତ୍ରୀ ନେଉନଥିବାରୁ ମେ 9ରୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିବ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଭାରତକୁ ସମସ୍ତ ବିମାନ ଚଳାଚଳ ବନ୍ଦ କଲା ଶ୍ରୀଲଙ୍କା। କରୋନା ଭାଇରସର ଦ୍ରୁତ ସଂକ୍ରମଣ ହେତୁ ମେ 8ରୁ ମେ 16 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲା କେରଳ। ନିର୍ମାଣ ହେଉଛି ନୂଆ ହିନ୍ଦୀ ଚଳଚ୍ଚିତ୍ର ମଇଦାନ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି କୌନ ବନେଗା କରୋଡ଼ପତି ସିଜନ୍ 13। ଆସନ୍ତାକାଲି ସୁଦ୍ଧା ଶୀର୍ଷ ଛୁଇଁବ କରୋନାର ଦ୍ୱିତୀୟ ଲହରର ସଂକ୍ରମଣ, ଗାଣିତିକ ମଡେଲ ଏକ୍ସପର୍ଟ ପ୍ରଫେସରଙ୍କ ସୂଚନା।